ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ପ୍ରାପ୍ତ ହୋଇଛି, ଆମ ଜିଲ୍ଲାର ଯେଉଁ କୋଭିଡ ଟେଷ୍ଟ ହେଇଥିଲା ତାହାର ରିପୋର୍ଟ ହସ୍ତଗତ ହେଇଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ନବରଙ୍ଗପୁର ଜିଲ୍ଲାର ଆଉ 11 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିବେ ଏବଂ ବାକି 5 ଜଣ ଆମର କୋଭିଡ ହେଲ୍ଥ ସେଣ୍ଟରକୁ ତାଙ୍କୁ ସିଫ୍ଟ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏଠି କହି ରଖେ ଯେ ଏଇ 11 ଜଣଙ୍କ ଭିତରୁ ସର୍ବାଧିକ ନବରଙ୍ଗପୁର ମ୍ୟୁନିସିପାଲିଟିର 4 ଜଣ, ଉମରକୋଟ ମ୍ୟୁନିସିପାଲିଟିର 2 ଜଣ ଏବଂ ନନ୍ଦାହାଣ୍ଡି ବ୍ଲକର 2 ଜଣ ଏବଂ ଉମରକୋଟ ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ପାପଡ଼ାହାଣ୍ଡି ବ୍ଲକର ଜଣେ ଲେଖାଏଁ। ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ଅଦ୍ୟାବଧି ଆମ ଜିଲ୍ଲାର ଟୋଟାଲ ପଜିଟିଭ କେସ୍ ହେଉଛି 478, ଆଉ ସେଇ ଭିତରୁ 370 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଟୋଟାଲ ଆକ୍ଟିଭ କେସ୍ ଆଜିକା ଦିନରେ 106 ଜଣ, ଆଉ ସେମାନଙ୍କ ଭିତରୁ ହୋମ୍ ଆଇସୋଲେସନରେ ନିଜ ଘରେ ରହି ସେମାନେ ତାଙ୍କର ଟ୍ରିଟମେଣ୍ଟ କରାଉଛନ୍ତି 58 ଜଣ। ମୁଁ ଏଠି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମର ଯେଉଁ ଟେଷ୍ଟିଂ ଚାଲିଛି, ର୍ୟାପିଡ ଆଣ୍ଟିଜେନ୍ ଟେଷ୍ଟ, ସେ ଟେଷ୍ଟିଂ ପାଇଁ ଆପଣମାନେ CSC ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଟେଷ୍ଟିଂ କରାଯାଉଛି, ସେଠି ଆପଣମାନେ ଆସିକରି ନିଜେ ଟେଷ୍ଟିଂ କରାଇ ଦିଅନ୍ତୁ। ଏବଂ ସେଇ ପରିସ୍ଥିତିରେ ଯେଉଁମାନଙ୍କର ପଜିଟିଭ ବାହାରିବ, କିଛି ବିବ୍ରତ ହେବାର ନାହିଁ, କିଛି ଭୟ କରିବାର ନାହିଁ। ସବୁଗୁଡ଼ାକ ଏସିମ୍ପଟୋମେଟିକ୍ କେସ୍ ହେଉଛି ଏବଂ ଆମ ଭିତରେ ମଧ୍ୟ ଆଣ୍ଟିବଡି ଡେଭଲପ୍ କରିଛି। ସେଥିପାଇଁ ଡାକ୍ତରଙ୍କର ପରାମର୍ଶ ନେଇକରି ଆପଣ ତାଙ୍କର ଚିକିତ୍ସା ଯଦି କରାଇବେ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇପାରିବେ। ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ ଆମେ ବୟସ୍କଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ ଟିକେ ଅଧିକ ଯତ୍ନବାନ ହେବା। ସରକାରଙ୍କର ଯେଉଁ ନିୟମ ଅଛି, ତାକୁ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।